ଜଗନ୍ନାଥ ତୋ ପାଇଁ ଏକା ରଖିଥିଲେ ଟ୍ରେନଟାକୁ, ହେଲା ତୁ ଆସିଲୁ, ସେ ଛାଡ଼ିଲା।
ଥ ଥ, ଆସ, ପଛକୁ ଆସ। ଲାଗିଲା ଲାଗିଲା। ପ୍ରବଳ ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼।
ଏ ବର୍ଷ ଅଧିକା ଲୋକ।
ଭାଇ ପିଣ୍ଟୁ, ଆମକୁ ଆଉ ଭୁଲ ଦବୁନି। ଦେଖ, ଏଇଭଳିଆ ରାସ୍ତାରେ ଆମେ କେତେ ଜୋରସେ ଯାଉଛୁ, ଆଉ ଆଠୁ ସ୍ପିଡ ଆଉ ମଧ୍ୟ ଯାଇପାରିବୁନି ହେଲା। ତମ ପଟ ରାସ୍ତା ସିନା ତୁ ଭଲ ଅଛି ବୋଲି ଧାଇଁ ଗଲୁ ଭାରି। ଦେଖ ଏବେ ଦେଖ, ଖାଲଟା ଦେଖ କେମିତିଆ। ତୋ ବାହାନାରେ ତ ଏତେ ସ୍ପିଡରେ ଯାଉଛୁ, ଆଉ ନହେଲେ ହେଇପାରିବନି, ଆମକୁ କହନା ହେଲା। ସେଇ ଅନୁସାରେ ଆମକୁ ଦୋଷ ଦବୁନି, ଦେଖି ଚାହିଁକି ଯିବୁ। ରାସ୍ତା ଠିକ ଥିଲା, ଆମେ କେତେ ଜଲ୍ଦି ଆଉ ଯାଆନ୍ତୁ। ଦେଖ ଦେଖ, ଏମିତି ହିସାବରେ ଯାଉଛୁ ହେଲା, ଆଉ ଆମକୁ କିଛି ଭୁଲ ଦବୁନି। ଆଜି ଜଗା ଡୋରି ଲାଗିଛି, ଦେଖାଯାଉ କେମିତି କ'ଣ ହେଉଛି ପୁରୀରେ। ଆଉ ଯେମିତି ହେଲେ ତ ବର୍ଷା ହେଲା ଭଳି ଲାଗୁଛି, ଓଦା ହେଲା ଭଳିଆ। ତାପରେ ଦେଖିବା। ଆଉ ଏବେ ସରି ପିଣ୍ଟୁ, ଏତେ ଲେଟ୍ ହେଲାଣି, ଆଉ ଜଲ୍ଦି ଯାଉଛୁ ହେଲା। ଓକେ। ଆମର ବାଣପୁର ରଥଯାତ୍ରା ଏବେ ମାନେ ରଥ ଠିଆ ହେଇଛି, ମହାପ୍ରଭୁ ଆସିନାହାନ୍ତି, ହେଲେ ବଡ଼ ଠାକୁର ସେଟା ଡାକିଲେ ନା, ଆମେ ଚାଲିଯିବୁ। This is Banpur. Finally, meet my friends.
Friend.
Hi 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 hi.
ବେପାରୀ।
ଆଉ ଜଣେ କୁଆଡ଼େ ଗଲେ?
ଆଉ ଜଣେ ସେ ଯାଉଛନ୍ତି, ବସରେ ଯାଉଛନ୍ତି।
ସ୍ୱାଦି ସୁଧାଂଶୁ।
ସୁଧାଂଶୁ ବସରେ ଯିବ।
କାଇଁ ଟ୍ରେନ୍?
ନାଇଁ, ତାର ଟିକେ ପାଇଲ୍ସ ଅଛି ତ।
ଓ ୟାର।
ହବ ସେଥିରେ।
ତ ଫାଇନାଲି ଏବେ ଆମେ ସବୁ ପହଞ୍ଚିଲୁଣି ଷ୍ଟେସନରେ।
ଆଉ ଡୋରି ଲାଗିଯାଇଛି ପାଳ ବେପାରୀ ସହିତ।
ନା, ସେମିତି କିଛି ନାହିଁ। ମୁଁ ଆଜି ପୁରା ହେଇଠି କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ବାହାରି ଯାଉଛି, ଲାଷ୍ଟ ମୋମେଣ୍ଟରେ, କାହିଁକିନା
ଆସିବୁ ବୋଲି ଟ୍ରେନ୍ ଭିଡ଼ିକି ରଖିଛୁ।
ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇଥିଲି। ତାର ଫାଇନାଲି ଭୋଳା ଆସିଲା, ଭୋଳା ପରେ ମୋତେ ଡାକିଲା, କହିଲା କି ଏମିତି ଏମିତି। ମୁଁ କହିଲି ନାଇଁ, ଯିବା କି? ସେ କହିଲା ହଁ, ତାହେଲେ ଯିବା। ସେଥିପାଇଁ ଆମେ ଫାଇନାଲି ଲାଷ୍ଟ ମୋମେଣ୍ଟରେ ରେଡ଼ି ହେଇକି
କହିଲେ ବିଶ୍ୱାସ କରିବୁନି, ଟ୍ରେନ୍ ବାଲା କହିକି ଏଠି
ଭୋଳା, ଆସ ଆସ।
କହିଲେ ବିଶ୍ୱାସ କରିବୁନି, ତୁ ଆସିବୁ ବୋଲି ଆମେ ଭିଡ଼ିକି ରଖିଛୁ। ତୁ ଆସିଲୁ ଏଠି ତ କହିଲେ ଛାଡ଼ିବ।
ଓକେ, ଫାଇନାଲି ଏବେ ଟ୍ରେନରେ ଆମେ ଚଢ଼ିଗଲାଣୁ। କାଇଁ ଏବେ ଖାଲି ନାହିଁ କି? ବସେ କଣ ହବ ଯେ?
ଦେଖିଲୁ, ଠିକ ସମୟରେ ହିଁ ଆସିଛି। ଜଗନ୍ନାଥ ତୋ ପାଇଁ ଏକା ରଖିଥିଲେ ଟ୍ରେନଟାକୁ, ହେଲା ତୁ ଆସିଲୁ, ସେ ଛାଡ଼ିଲା।
ଜାଣିବା କଥା ଆଉ।
ଆଉ ଡୋରି ଲାଗିଛି ଆଉ। କୁଆଡ଼େ ଯାଉଛୁ ରେ?
ଆମେ ଯାଉଛୁ ପୁରୀ।
ଏ ଜଗାର ଡୋରି ଲାଗିଲା।
ଫାଇନାଲି ବହୁତ ବର୍ଷ ପରେ।
2 ବର୍ଷର ଅପେକ୍ଷା ପରେ ନାଇଁ?
ବୋଳା, ଲେଟ୍ ହେବାର କାରଣ କଣ ଜାଣିଛୁ ଟି? ଦେଖ, ଲେଟ୍ ହେବାର କାରଣ ହେଉଛି ସେ ଟ୍ରେନ୍।
15ଟା 14ଟା ବଗି ଲାଗିଛି ଏଥିରେ।
ଆଁ?
14ଟା ବଗି।
ତୁ ଗଣି ଦେଉଛୁ କି?
ସେଇଟା ଯିବ କି ତ ସେଇଥିରେ ନହେଲେ ପଳେଇବା।
ଆରେ ନାଇଁ, ଏବେ ମାନେ ଦେଖ, ସେଇଟା ହେଉଛି ସେଠି ଖୋର୍ଦ୍ଧା ଷ୍ଟେସନଟା। ଖୋର୍ଦ୍ଧା ଷ୍ଟେସନରୁ ସେଇଟା ଏବେ ବଗି ଚେଞ୍ଜ କରିକି ଟ୍ରେନ୍ଟା ଆସିଲା, ସେଥିପାଇଁ ଆମକୁ ପକେଇ ଦେଇଛି ୱେଟିଂରେ। ସେ ଟ୍ରେନ୍ କ୍ରସ୍ କଲା ପରେ ଯାଇକି ଆମ ଟ୍ରେନ୍ ପଡ଼ିବ ଆଉ।
ସେଇଥିରେ ଆମ ଗୋଟେ ସାଙ୍ଗଟେ ଯାଉଛି, ତାକୁ ଟିକେ ଜୁମ୍ କଲି, ଟାଟା କଲାଣି।
ସେଥିରେ ପୁଣି ଆମ ସାଙ୍ଗ ଯାଉଛି ବୋଲି କିଏ କହୁଛି ନା ଭୋଳା କହୁଛି ସେଥିରେ ମୋ ସାଙ୍ଗ ଯାଉଛି ବୋଲି, ଦେଖିଲା ବେଳକୁ ବିଲକୁଲ ନାହିଁ। କାହିଁ, ତୁ କିଣିବୁ କି?
ହଁ।
ତୋର କିଣିବାର ଇଚ୍ଛା ଅଛି କି?
ତିନିଟା ଛକ ନା, ଯିଏ ବି ଆସିବ ଏମର୍ଜେନ୍ସି ପଡ଼ିବ ରହିବା ପାଇଁ। ଯଦି ଘରଟା ବିଲ୍ଡିଂଟା ବାଡ଼େଇ ଦେଇଛି, ଯିଏ ହେଲେ ଏପଟେ ଆସିଲେ ବି ରହିବ, ଏପଟେ ଆସିଲେ ବି ରହିବ, ଏପଟେ ଆସିଲେ ବି ରହିବ।
ଆମର କି ଷ୍ଟୁପିଡ୍ ଆଇଡ଼ିଆର ଡିସ୍କସନ୍ ଚାଲିଛି ଏଠି। ମାନେ ଏ ଯେଉଁ ଏ ପ୍ଲଟ୍ ଗୁଡ଼ାକ ବିକିକି ଆମେ ଏଠି ଦୋକାନ ବାଡ଼ି କରିବୁ ବୋଲି ପ୍ଲାନିଂ ଅଛି। ମୋର ନାହିଁ, ଖାସ କରିକି ୟାର।
ବଢ଼ିଆ ତ ଏତେ ସମୟ ରହିବ ନା।
ହଁ।
ଯିଏ ବି ଆସିବ ମାନେ କଣ ହେଲେ ଖାଇବା ପିଇବା କରିବ, ଭୋକ ଫୋକ ଲାଗିବ।
ନିହାତି ଭାବରେ।
ସିଗାରେଟ, ପାନ।
ନିହାତି ଭାବରେ ହେଇପାରିବ। ହେଲେ ତୁ ରଖିବାକୁ ଚେଷ୍ଟା କରୁଛୁ, ଚାହୁଁଛୁ କି? ଅଛି ଉପାୟ କିଛି ନା। ଏଇନା ଯେମିତି ତାଙ୍କେ ସେଇଭଳିଆ କେତେ ଦିନ ଖଟିଲା ପରେ ଠିକ୍ ହେଇଯିବ। ଆଉ ଦେଖ, ପୁଣି ଥରେ ଟ୍ରେନ୍ ରହିଗଲା, ଆଉ ଲେଟ୍ ହେବ। ଆଉ ଦୁଇଟା ଟ୍ରେନ୍ ଏକାଳେ କେମିତି ଯିବ?
ଯୁଦ୍ଧ ଲାଗିବ।
ଯୁଦ୍ଧ ଲାଗିବ।
ଗଲା ଆଉ।
ଲଢ଼ିବେ ଦି ଜଣ ଯାକ।
ପୁଣି ଥରେ ଲେଟ୍ ହେଲାଣି। ଆହୁରି ଏବେ ଆସିଲୁ। ଟାଇମ୍ କେତେ ହେଲା? ଟାଇମ୍ 11ଟା, 11ଟା ହେଇଗଲା। ଆମେ ଆସିଥିଲୁ କେତେରେ? 9ଟାରେ କେତେରେ ଟ୍ରେନ୍ରେ ବସିଥିଲୁ। ଏବେ 2 ଘଣ୍ଟା ହେଇଗଲାଣି। ଏଇଠୁ ଜଷ୍ଟ ଆସିବାକୁ କେଉଁଠି ନା ଖୋର୍ଦ୍ଧା। ସେପଟୁ ଖୋର୍ଦ୍ଧା ଜଙ୍କସନ୍ରୁ ଆଉ ଗୋଟେ ଟ୍ରେନ୍ ଆସୁଛି। ଏପଟୁ ଆମେ ଯେମିତି ସେମିତି ବସୁଛୁ ଏଇଠି ନା। ବାଲୁଆ ଟ୍ରେନ୍।
8ଟାକୁ ଟ୍ରେନ୍ ଥିଲା, ତୁ ଆସିଲୁ 9ଟାକୁ। ଘରୁ ବାହାରିଲୁ କେତେଟାକୁ?
ମନେ ନାହିଁ।
8ଟାକୁ ଟ୍ରେନ୍ ଥିଲା, ତୁ ଘରୁ ବାହାରିଲୁ 8ଟାକୁ।
ହଁ।
ତତେ ଆସିବାକୁ ଲାଗିଲା ଘଣ୍ଟାଟେ।
ହଁ।
ମାନେ ଭାବେ
ନାଇଁ, ଓରିଜିନାଲ କଥା ହେଉଛି, ମୋତେ ପିଣ୍ଟୁ ଡାକିଥିଲା ସକାଳ 5ଟା 40 ନା 45 ଆସିବା ପାଇଁ। ମୁଁ ଜାଣି ଶୁଣିକି ଆସିନଥିଲି ଲେଟ୍ କରି, କାହିଁକିନା ମୋର ଆସିବାର ଇଚ୍ଛା ନଥିଲା। ତାପରେ ଭୋଳା ମାମୁଁ ନା ବାଧ୍ୟ କଲା ଯିବା ପାଇଁ। ସେଥିପାଇଁ ଆମେ ଲାଷ୍ଟ ମୋମେଣ୍ଟରେ ହିଁ ବାହାରିକି ଆସିଲୁ, ମାନେ ପୁରୀ ଯିବା ପାଇଁ। ତ ଏବେ ଆସିକି ବସୁଛୁ ଟ୍ରେନରେ। ଯାହା ହେଉଛି ଲେଟ୍ ଦେଖାଯିବ, ଆଉ କ'ଣ କରିବା। ଆଉ ଇଏ ହେଉଛନ୍ତି ଆମ ଜ୍ୟୋତି ବାବୁ। ଜ୍ୟୋତି ବାବୁ, ସେ ହାଏ। ମୁଁ କିଛି କହିବିନି, ଇଏ ଯାହା କହିବ କହିଦେଲାଣି। ଆଉ ଠିକ୍ ଅଛି, କେତେବେଳେ ସେ ଟ୍ରେନ୍ ପାସ୍ କରିବ ଆଉ ଆମେ କେତେବେଳେ ପାସ୍ କରିବୁ ଟିକେ ଦେଖିବା। କାହାକୁ ଗୋଟେ ଜୁମ୍ କରି ଦେଖିବା। କାହାକୁ ଜୁମ୍ କରିବା, କାହାକୁ ଜୁମ୍ କରିବା?
ସେଠି ଯୋଉ ସେଠି ଗୋଟେ ଠିଆ ହେଇଛି ନାଲି ଗଞ୍ଜି।
ଏଇ ଅନଉଛନ୍ତି, ସେ କ'ଣ ଗୋଟେ କହୁଛନ୍ତି ଆମକୁ ଦେଖିକି ଭଳିଆ।
ହଁ, ସେଇଠି।
ଏ ହଁ।
ଗୋଟେ ଇଏ ବନେଇ ଦେଇକି, ରୁମ୍ ବନେଇ ଦେଇକି ୱାନ୍ ବାଇ ୱାନ୍ ଲଗେଇଦେଲା ବସିକି।
ଓକେ, ଯେତେବେଳୁ ଟ୍ରେନ୍ ବି ଯାଉଛି ଯାଉ, ଆମେ ତ ବସୁଛୁ ଆରାମରେ। ଆଉ ଜଗା ପାଖକୁ ତ ଯିବା, ଆଉ ଡୋରି ଲାଗିଛି, ଆଉ କ'ଣ ଛାଡ଼ି ହେବ କି? ଆଉ ଯେତେ ସମୟ ଲାଗୁଛି ଲାଗୁ, ଦେଖିବା। ଆଉ ଠିକ୍ ଅଛି, ଆମେ ଡାଇରେକ୍ଟ ଯାଇକି ପୁରୀ ଷ୍ଟେସନ ଓହ୍ଲେଇଲା ପରେ କଥା ହେବା। ଆଉ ଏବେ ଆଉ କଥା ହେଲା ହେବନି। ବର୍ଷା ବି ଟିକେ ଟିକେ ଆସିଲା ଭଳିଆ ପ୍ଲାନିଂ। ଏପଟେ ବୁଲୁଛନ୍ତି କ'ଣ ପାଇଁ?
ଏଇ ଜାଗାରେ।
ଫଟୋ ସୁଟ୍ ଚାଲିଛି। ଆଉ ଗୋଟେ ପୁଣି ଥରେ ଟ୍ରେନ୍ ଆସିଲାଣି ସେପଟୁ। ଟିକେ ଜୁମ୍ କରିଦେଉଛି, ଦେଖିଦିଅ। ଆଉ ଗୋଟେ ଟ୍ରେନ୍ ପୁଣି ଆସିଲାଣି। ଏଠି ଆମେ ମାନେ ରହିକି ଏବେ ପାଞ୍ଚ ଛଅଟା ଟ୍ରେନ୍ ଦେଖିଲାଣୁ ଖାଲି କ୍ରସ୍ କରିବାର।
ଏଠି ଲଢ଼ା ଲଢ଼ି ଆମେ ଦେଖୁ।
ହଁ, ଏଠି ଗୋଟେ ଟ୍ରେନ୍ ସେପଟକୁ ଯାଉଛି ହେରି, ସେପଟୁ ଗୋଟେ ଟ୍ରେନ୍ ଏପଟକୁ ଆଉଛି ହେରି। ଆଉ ଆମ ଟ୍ରେନ୍ ତ ଗଲା ଯୋଉଠି ସେଇଠି ରହିଛି। ଆଉ ଏଇ ନଟିଆ ଟ୍ରେନ୍ ପାଇଁ ହିଁ ଆମର ଏତେ ଲେଟ୍ ହେଉଛି। ଏଇ ନଟିଆ ଟ୍ରେନ୍ ଏବେ ବାହାରିକି ଆଉଛି। ଏଇ ନଟିଆ ଟ୍ରେନ୍, ଏଇ ଟ୍ରେନ୍ଟା ଯୋଗୁଁ ହିଁ ଆମର ଟ୍ରେନ୍ ଲାଖି ଅଛି। ସେପଟେ ବି ଗୋଟେ ଟ୍ରେନ୍ ଲାଖି ଅଛି। ଫାଇନାଲି 4 ଘଣ୍ଟାର ସଂଘର୍ଷ ପରେ ଆମେ ଏବେ ବାହାରିଛୁ ଯିବା ପାଇଁ। ଆଉ ରେଡି, ଟାଟା ଟାଟା। ଥ ଥ, ଆସ, ପଛକୁ ଆସ। ଲାଗିଲା ଲାଗିଲା।
ଲାଗିଲା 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 ଲାଗିଲା, ଆସରେ ପୁରା, ଆସରେ ପୁରା।
ଆସରେ ଆସରେ।
ଆସରେ ଆସରେ ପୁରା ଆସରେ।
ହେଇ, ଆସରେ ଆସରେ। ଆରେ ଜଗନ୍ନାଥ ଏଇଠି। ଜୟ ଜଗନ୍ନାଥ ଦେଖା ହେଇଗଲେ। ଆଉ ଗୋଟେ ରାସ୍ତା ବା। ଫାଇନାଲି ଏତେ 4 ଘଣ୍ଟା ପରିଶ୍ରମ ପରେ ପୁରୀରେ
ପହଞ୍ଚିଲା।
Hello hello hello, Mister Sudhanshu, hi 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 hi. ସବୁ ଭଲ, ଖାଲି 4 ଘଣ୍ଟା ଲେଟ୍ ହେଇଗଲା। ଆଉ ଆଚ୍ଛା ଆଚ୍ଛା।
ଘଣ୍ଟା ଅପେକ୍ଷା କରୁଛି।
ତୁ କୋଉଥିରେ ଆସିଲୁ? ଯାଅ, ତମେ ହିଁ ଫାଇଦା ଉଠେଇଦେଲ ବସ୍ରେ ଆସିକି। ଆଜି ପ୍ରାୟ ମିଲିୟନ ମିଲିୟନ ଲୋକ ଆସିଥିବେ।
ତଥାପି ସମସ୍ତେ କିଛି ଖାଇବା ବି ଅସୁବିଧା ନାହିଁ। ତାପରେ ବି ସବୁ ଜାଗାରେ ସିକ୍ୟୁରିଟି, ପୋଲିସ ଫୋଲିସ ସବୁ ରେଡ଼ି ହେଇକି ଅଛନ୍ତି। ଆଉ ଯଦି କିଛି ବି ଡାଉଟ୍ ପଡ଼ୁଛି କେଉଁ ପଟକୁ ଯିବା ପାଇଁ, ତାହେଲେ ତୁମେ ଯେକୌଣସି ଅଫିସରଙ୍କୁ ପଚାରି ପାରିବ, ଯେଉଁଠି ହେଲେ ବି ଠିଆ ହେଇଥିବେ। ଆଉ ଏଇ ବାବୁଙ୍କୁ ଦେଖ, ସୁଧାଂଶୁ ବାବୁ, ଟିକେ ଚେହେରାଟା ଦେଖେଇବେ। ଆମକୁ ଏମିତି ଗଳି ଭିତରେ ପୁରେଇଛନ୍ତି, ଆମେ କେଉଁ ପଟେ ଯିବୁ କେଉଁ ପଟେ ନାହିଁ, କୁଆଡ଼େ କିଛି ପାଉନୁ। ଆମେ କୁଆଡ଼େ କିଛି ପାଉନୁ, କେଉଁ ପଟେ ଯିବୁ। ଏମିତିକା ଡାଇରେକ୍ସନ୍ ବାବୁଙ୍କୁ ଥିଲେ ଯିବ ଯଦି ଏମିତି ହଇରାଣ ପଡ଼ିବ। ଆଉ ଭୋଜନ ସବୁ ଯେଉଁ ମାନେ ଯାହା ଯାହା ସବୁ ଗୋଟେ ଗୋଟେ କରିଛନ୍ତି ଷ୍ଟଲ୍, ସେଠି ଖାଇବାରେ ଆମେ ବି ଖାଇକି ଆସିଲୁ ଗୋଟେ, ଆଉ ବହୁତ ବଢ଼ିଆ ଥିଲା। ଆଉ ଏବେ ଠିକ୍ ଅଛି, ଆମକୁ ତ ଏଇ ଗୋଟେ ଗଳି ଭିତରେ ପୁରେଇଛି, ଆମେ ଯାଉଛୁ ସେପଟେ ସେପଟେ। ଆଉ ଦେଖ ଯେଉଁଠିକି ଗଲାଠୁ।
ଲାଇକ୍ କର, ସବସ୍କ୍ରାଇବ୍ କର। ଖାଲି ଭିଡ଼ିଓଟା ଖାଲି ଦେଖୁଛ ଘଣ୍ଟେ ହେଲା।
ଆରେ ଭୋଳା କୁହା ଗଲେ ମାନେ ଭୋଳା। ପ୍ରବଳ ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼।
ଏ ବର୍ଷ ଅଧିକା ଲୋକ, ବହୁତ ଅଧିକା ଲୋକ। ଏ ବର୍ଷ ବହୁତ ଅଧିକା ଲୋକ ଆସିଛନ୍ତି।
ପ୍ରବଳ ଲୋକ। ତଥାପି ଏତେ କୋଲ୍ଡ ଥାଇକି ବି ଆହୁରି ବି ପାଣି ସ୍ପ୍ରେ ହେଉଛି। ଦେଖ କେତେ ସୁନ୍ଦର ଭାବରେ ଆମ୍ବୁଲାନ୍ସ ବି ଆହୁରି ମାନେ ତାକୁ ତା ଜାଗା ହିଁ ଛଡ଼ା ଯାଉଛି, ରାସ୍ତା ଛଡ଼ା ହେଇଯାଉଛି ସେ ଯିବା ପାଇଁ। ପ୍ରଭୁ ଏଇଠି ଦେଖାଗଲେଣି। ଜୟ ଜଗନ୍ନାଥ। ଦେଖ, ଜଗନ୍ନାଥଙ୍କ ରଥ ଦେଖାଗଲାଣି ସେପଟେ। ଭୋଳା, ଏପଟେ ଦେଖ, ସଂକୀର୍ତ୍ତନ ଚାଲିଛି, କୀର୍ତ୍ତନ। ପ୍ରବଳ ପ୍ରବଳ ଭିଡ଼, ପ୍ରବଳ ଭିଡ଼। କ୍ୟାମେରା ବି ଏ ମାନେ ମହାପ୍ରଭୁଙ୍କର ଏତେ ପାଖକୁ ଯାଇଥିଲୁ, ସବୁ ଏଇଠି ଏଇଭଳିଆ ପେଲା ଠେଲା, ଏଇଭଳିଆ ପେଲା ଠେଲା ଯୋଗୁଁ, ଏଇଭଳିଆ ପେଲା ଠେଲା ଯୋଗୁଁ ସବୁ ବାହୁଡ଼ିକି ପୁଣି ଥରେ ଆସିଲୁ। ଏବେ ଏଇଠି ପୁଣି ଥରେ ସେଇଆ। ଓ ଭାଇ।
ଏଥର ରଥଯାତ୍ରା ଷ୍ଟାର୍ଟ ହବ, ଆଉ ଟିକେ ସମୟ ରଥଯାତ୍ରା ଷ୍ଟାର୍ଟ ହବ।
ନେଇକି ଯାଉଛି ପେସେଣ୍ଟ କ'ଣ?
ଭିଡ଼ କଥା ଆଉ କିଛି ପଚାରନି, ଯୋଉ ଭିଡ଼ ଆଉ କିଛି ପଚାରନି। ବାପରେ, ଯୋଉ ଭିଡ଼, କୁଆଡ଼େ ଚାଲି ହଉନି କି ହଲି ହଉନି। ଆମେ ଯୋଉଠି ସେ ଠିଆ ହେଇଛୁ, କୁଆଡ଼େ ଯାଇ ହଉନି କି ଆସି ହଉନି। ଦୁଃଖର କଥା, ପାଖକୁ ପୁରା ଯାଇଥିଲୁ, ରଥ ପାଖକୁ ଯାଇଥିଲୁ, ପୁରା ଟିକେ ଛୁଁ ଛୁଁକି ପୁରା ଲୋକ ଯୋଉ ପେଲି ଆସିଲା, ଆମେ ବହୁତ ଦୂରକୁ ଆସିଲୁ ଭାରି। ଆହୁରି ଆଉ ଲାଗୁନି ଯେ ଆମେ ରଥକୁ ଧରିପାରିବୁ। ଦେଖ, ରଥ ଆସିଲା ଟାଇମ୍ ଦେଖାଯାଉ କେମିତି କ'ଣ ହେଉଛି। ତା ମାନେ ଧରିବାର ତ ବହୁତ ଇଚ୍ଛା, ଟିକେ ମୁଣ୍ଡିଆ ମାରିବାକୁ, ତଥାପି ହଉନି। ଆଉ ଠିକ୍ ଅଛି, ଦେଖିବା। ରଥ ଏବେ ଷ୍ଟାର୍ଟ ହୋଇନି, ଆହୁରି ଅଛି। ହେଲେ ଆମେ ଯାଇଥିଲୁ ବି, ବହୁତ ଦୂରକୁ ଯାଇଥିଲୁ, ତଥାପି ଆମକୁ ପେଲି ଠେଲି କାଢ଼ିଦେଲେ। ବାପରେ, କୁହନି କୁହନି। ଛୋଟ ପିଲାକୁ ବି ଦେଖୁନାହାନ୍ତି, କୋଉ ସ୍ତ୍ରୀ ଲୋକ ନାହିଁ, କିଛି ନାହିଁ, ସମସ୍ତେ ପେଲି ଠେଲି ସମସ୍ତେ କାଢ଼ିଦେବେ।
ଭିଡ଼ରେ କିଏ କାହାକୁ ଦେଖିବ?
କିଏ କାହାକୁ
ସବୁ ନିଜ ନିଜର ସେଫ୍ ଦେଖୁଛନ୍ତି।
ଆମର 2 ଜଣ ସାଙ୍ଗ ବି କୁଆଡ଼େ ମିସ୍ ହେଇଗଲେ। ଆମର ତିନି ପାଞ୍ଚ ଜଣ ଥିଲୁ, ଏ ତିନି ଜଣ ଅଛୁ, 2 ଜଣଙ୍କ ଉଭାନ ହେଇଗଲେ, ଆମେ ପାଉନୁ। ଆଉ କଲ୍ ଫଲ୍ କରିବୁ, ଦେଖିବା କ'ଣ ହେଉଛି, କେମିତି କୁଆଡ଼େ ଅଛନ୍ତି, କ'ଣ ଅଛି। ନେଟୱାର୍କ ବି 1% ବି ନାହିଁ କାହାକୁ କଲ୍ କରିବା ପାଇଁ କିଛି। ବଡ଼ ଠାକୁର ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି, ଛୋଟ ରଥ।
ଗୋଟେ ବାଇଟ୍ ଦଉଛି।
ଆଁ?
ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏବେ ରଥଯାତ୍ରାରେ ଆମେ ପହଞ୍ଚି ଚାଲିଛୁ। ତ ରଥଯାତ୍ରାରେ ତ ଆମେ ମେନ୍ ରଥ ପାଖକୁ ପହଞ୍ଚି ପାରିଲୁନି, କିନ୍ତୁ ଆମେ ଏଠି ପାଖରେ ଛୋଟ ରଥ ଦେଖିପାରିବା।
ନିହାତି ଭାବରେ ଆପଣ ଦେଖିପାରିବେ ଛୋଟ ରଥ।
ଆପଣମାନଙ୍କୁ ସୁଲଭ ଦୁର୍ଲଭ ମାନେ ଆପଣ
ହେଲେ ପାଖକୁ ନେଇକି ଦେଖେଇ ପାରିବେନି, ଆହୁରି ଭିଡ଼। ଆଉ ରହିହବନି।
ଆଉ ମୂଷା ଦୌଡ଼ିଲାଣି ପେଟରେ।
ରାତି ହେଲାଣି, ଏକରେ ମୂଷା ଦୌଡ଼ିଲାଣି।
ଆଉ ଖାଦ୍ୟ ପଦାର୍ଥ ଟିକେ ଗ୍ରହଣ କରିଦେବା, ତାପରେ ଟିକେ ଭ୍ରମଣ କରିବା ସମୁଦ୍ର କୂଳ ଭିତରେ।
ଆପଣ ଦେଖିବେ ତାପର ଦୃଶ୍ୟଟା।
ମାନେ ଆଜି ସବୁ କାମ୍ପା ହେଇ ଯାଇଛି ବିଚ୍ ଜାଗାରେ।
ନେକ୍ସଟ ଆଉ କିଏ ଅଛନ୍ତି?
କାହିଁ ଯାଉଛି, ପିଇ ପାରିବୁନି।
କୁଆଡ଼େ ଆଇଛ?
ପାଣି ପଡ଼ିଗଲା।
ଓ, ଫାଇନାଲି ସମୁଦ୍ର।
ଓ, କି ମଜା ଲାଗୁଛି ଯେ!
ଓକେ ଗାଇସ୍, ବହୁତ ଟାୟାର୍ଡ ଆଜି। ଆଉ ଯାହା ବି ଆଉ କିଛି କହିବାକୁ ବି ଗୋଡ଼ ଚାଲୁନି, ଗୋଟେ ଗୋଟେ ପାଉଣ୍ଡ ବି ଆଉ ଗୋଡ଼ ଚାଲୁନି। ଆଉ ଯାହା ହେଲା ହେଲା। ଆଉ ଠିକ୍ ଅଛି, ଯଦି ବା ଟିକେ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଲାଇକ୍, ସେୟାର, କମେଣ୍ଟ କରି କହିବେ କେମିତି ହେଇଥିଲା, କ'ଣ ନାହିଁ। ଆଉ ଏବେ ବହୁତ ଭିଡ଼ ହେଲାଣି, ରେସ୍ ହେଲାଣି ଆମ ରେଲୱେ ଷ୍ଟେସନ୍। ଆଉ ଯିବାକୁ ପଡ଼ିବ ଯେମିତି ହେଲେ ବି ଆମେ ସେ ସଂଘର୍ଷ ସହିତ। ଆଉ ଠିକ୍ ଅଛି, ଆଉ ମୁଁ ଏବେ ରହୁଛି, ଆଉ କିଛି କହିପାରିବିନି, ବହୁତ ଟାୟାର୍ଡ଼ ହେଇଗଲାଣି। Okay, bye.